ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କଟକ ଗାନ୍ଧୀ ପଲ୍ଲୀ ଠାରୁ ତାରପୁର ମହାନଦୀ ବନ୍ଧ ରାସ୍ତାର ନବୀକରଣ ପାଇଁ ଶିଳାନ୍ୟାସ। କଟକ ଜିଲ୍ଲା କଟକ ସଦର ମହାନଦୀ ଦକ୍ଷିଣ ପାର୍ଶ୍ୱ ନଦୀ ବନ୍ଧ କଟକ ଗାନ୍ଧୀ ପଲ୍ଲୀ ଠାରୁ ତାରପୁର ଭାୟା ବାରଦା ବାଙ୍କଳ 35 କିମି ରାସ୍ତାର 50 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ରୂପାନ୍ତରୀକରଣ ପାଇଁ ଆଜି ବୁଧବାର ସରସ୍ୱତୀ ପୂଜାର ଅପରାହ୍ନରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା କିଷାନନଗରଠାରେ ଶୁଭ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ତଥା କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁବ୍ରତା ଦାସ ପୌରୋହିତ୍ୟରେ ଆୟୋଜିତ ଶିଳାନ୍ୟାସ ସଭାରେ ବିଧାୟକ ଚନ୍ଦ୍ରସାରଥୀ କହିଥିଲେ ଯେ ଉକ୍ତ ନଦୀବନ୍ଧ ରାସ୍ତାର ନବୀକରଣ ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆନ୍ତରିକ ଉଦ୍ୟମ ଫଳରେ ଆଜି ତାହା ସାକାର ହେବାକୁ ଯାଉଛି। ଆଗାମୀ ଦିନରେ ସହଯୋଗ ଅବ୍ୟାହତ ରହିଲେ ଅନ୍ୟାନ୍ୟ ଛୋଟ ବଡ଼ କାର୍ଯ୍ୟ ସବୁ ସହଜ ଓ ଅନାୟାସରେ ହୋଇପାରିବ ବୋଲି କହିଥିଲେ। ଏଥିରେ କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ ଯୋଗଦେଇ ସଦରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ ପଞ୍ଚାୟତ ସମିତି ପକ୍ଷରୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଆଶାଲତା ବେହେରା, ପ୍ରଦୀପ ମହାଳି, ସସ୍ମିତା ମହାର୍ଥୀ, ଶୁଭଶ୍ରୀ ମହାନ୍ତି, ବିଳାସ ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର ଧନ୍ୟବାଦ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ବିଜେଡି ଉପସଭାପତି ସମର ବେହେରା, ଅଚ୍ୟୁତାନନ୍ଦ ଦାସ, ବିଭୂତିଭୂଷଣ ପରିଡ଼ା, ସଦର ଆତ୍ମା ସଭାପତି ରଜନୀକାନ୍ତ ସାହୁ, ଶରତ ରାୟଙ୍କ ସମେତ ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସମେତ ଅନେକ କର୍ମୀ ସାମିଲ ହୋଇଥିଲେ। ପରିଚାଳନାରେ ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ତଥା କଟକ ସଦର ବ୍ଲକ ଛାତ୍ର ବିଜେଡି ସଭାପତି ସତ୍ୟ ସିଦ୍ଧାନ୍ତ ଦାସ, କିଷାନନଗର ପଞ୍ଚାୟତ ବିଜେଡି ସଭାପତି ଭବାନୀ ଶଙ୍କର ରାୟ, କାର୍ଯ୍ୟକାରୀ ସଭାପତି ଗଗନ ମହାପାତ୍ର, ସୁରେଶ ଚନ୍ଦ୍ର ବିଷୋୟୀ, ବିଜୟ ମଲ୍ଲିକ ପ୍ରମୁଖ ସହାୟକ କରିଥିଲେ। ଆୟତପୁର ଠାରୁ ଏକ ବିରାଟ ଶୋଭାଯାତ୍ରାରେ ବିଧାୟକଙ୍କୁ ଶିଳାନ୍ୟାସ ସ୍ଥଳକୁ କର୍ମୀମାନେ ପାଛୋଟି ନେଇଥିଲେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉ। ଦୀର୍ଘ ଦିନର ଦାବି ଥିଲା ମହାନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ, ଯେଉଁଟାକୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବା ପରେ ସେ ତାକୁ ପୂର୍ତ୍ତ ବିଭାଗକୁ ଟ୍ରାନ୍ସଫର କଲେ ଏବଂ ତତ୍କ୍ଷଣାତ୍ ତାକୁ ଟେଣ୍ଡର କଲେ। 49 କୋଟି 86 ଲକ୍ଷର ବିନିମୟରେ ବନ୍ଧଟି ପ୍ରଶସ୍ତିକରଣ ହେବ, ସୁଦୃଢ଼ୀକରଣ ହେବ, ଯଦ୍ୱାରା କି ପରମାନେଣ୍ଟ ବନ୍ୟା ଦାଉରୁ ମଧ୍ୟ ଯେଉଁ ପଞ୍ଚାୟତ ଗୁଡ଼ିକ ଏପଟେ ରହିଛି ତା ଦକ୍ଷିଣ ପାର୍ଶ୍ୱରେ, ସେମାନେ ମଧ୍ୟ ସୁରକ୍ଷା ପାଇବେ। ଏବଂ ଆର ଡ୍ୟୁରେସନ୍ 6ରୁ 8 ମାସ ଅଛି, ଆ ଭିତରେ କାର୍ଯ୍ୟକ୍ରମ ଶେଷ କରାଯିବ। ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଭେଟି ଦେଇଛନ୍ତି, ସେଥିପାଇଁ ସମସ୍ତେ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦାସ, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏବଂ କଟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା। ଆଜି ଆପଣମାନେ ନିଜେ ଦେଖୁଥିବେ, ଆଜି ଏଇ ଯେଉଁ ଶୁଭ ଦେବାର କାର୍ଯ୍ୟକ୍ରମରେ ଏ ସରସ୍ୱତୀ ପୂଜା ଥାଇ ମଧ୍ୟ ମାଆମାନଙ୍କଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଏଇ ଯେଉଁ ଶୁଭ କାର୍ଯ୍ୟକ୍ରମରେ ଆସି ସାମିଲ ହୋଇଛନ୍ତି। ତେଣୁ ଏ ଯେଉଁ ଦୀର୍ଘ ଦିନର ପ୍ରତୀକ୍ଷା, ଏଇ ଯେଉଁ ରାସ୍ତାଟି ଆମର କଟକ ପାରାଦ୍ୱୀପ ରୋଡ଼କୁ ଛାଡ଼ିଦେଲେ ଆଉ ସେକେଣ୍ଡ ହେଉଛି କଟକ ଯିବା ପାଇଁ ଯେଉଁ ରାସ୍ତାଟି, ସେ ରାସ୍ତାଟିକି ଆଜି ଆମେ ଯେଉଁ ଶୁଭ ଦିଆଯାଇଛି, ଯେଉଁ ଦୋହରୀକରଣ ହେବ, ଚାଷୀମାନଙ୍କଠୁ ଆରମ୍ଭ କରି କଲେଜ ପିଲାଙ୍କଠୁ ଆରମ୍ଭ କରି କଟକ ଯିବା ଲୋକଙ୍କ ପାଇଁ ଯେଉଁ ସୁବିଧା କରାଯାଇଛି, ତେଣୁ ଆମ ପାଖ ଆଖ ଅଞ୍ଚଳର ଲୋକମାନେ ସମସ୍ତେ ଉତ୍ସାହିତ ଏବଂ ଆନନ୍ଦିତ। ତେଣୁ ଅଞ୍ଚଳବାସୀଙ୍କ ତରଫରୁ ଆମେ ପ୍ରିୟ ବିଧାୟକ ଚନ୍ଦ୍ରସାରଥୀ ବେହେରା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି ଯେ କି ଆମକୁ ସାରା ଦିନର ଗୋଟେ ଇତିହାସ ହେଇକି ରହିବ ଏ ଅଞ୍ଚଳ ପାଇଁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।